ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ସରକାର କଲେ ବଡ଼ ଘୋଷଣା। ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇକି ଆସିଗଲା ବଡ଼ ଖବର। ପୁଣି ଥରେ ଏଇ ଦିନ ମିଳିବ ଚାଷୀମାନଙ୍କୁ 21ତମ କିସ୍ତିର 2000 ଟଙ୍କା। ଚାଷୀମାନଙ୍କୁ ମିଳିଲା ମଧ୍ୟ 21ତମ କିସ୍ତିର 2000 ଟଙ୍କା। ଆପଣମାନଙ୍କୁ ନ ମିଳିଥିଲେ କ'ଣ କରିବେ? ତେବେ ଆପଣମାନଙ୍କୁ ଯେଉଁ ନ ମିଳିନି, କେବେ ମିଳିବ, ସେ ନେଇ କ'ଣ ଆସିଛି ବଡ଼ ଖବରଟି, ଲିଷ୍ଟ କିପରି ଚେକ୍ କରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ଜୁନ୍ ମାସର 24 ତାରିଖରେ କୁହାଯାଉଥିଲା କି 20ତମ କିସ୍ତିର ଟଙ୍କା ମିଳିବ, କାରଣ ନା ଫେବୃଆରୀ ମାସରେ 19ତମ କିସ୍ତିର ଟଙ୍କା ମିଳିଥିଲା। କିନ୍ତୁ ଏଥରକ ସରକାର ଚାଷୀମାନଙ୍କୁ 20ତମ କିସ୍ତିର ଟଙ୍କା ଦେବା ପାଇଁ eKYC ସିଷ୍ଟମଟା କରିଦେଲେ, ଯାହାଦ୍ୱାରା ସେ ଚାଷୀମାନଙ୍କୁ ମାସେ ହେବ ଟାଇମ୍ ଦେଲେ ସମସ୍ତ ଚାଷୀମାନଙ୍କୁ eKYC ସିଷ୍ଟମଟା କରିବା ପାଇଁ, ଯାହାଦ୍ୱାରା ଚାଷୀମାନେ 20ତମ କିସ୍ତିର ଟଙ୍କା ପାଇଲେ, କିନ୍ତୁ ଡେରିରେ ପାଇଲେ, ଯାହାକି ମିଳିଲା ଅଗଷ୍ଟ ମାସର 2 ତାରିଖରେ। ଯଦି ଆମେ ଜୁନ୍ ମାସର 24 ତାରିଖରୁ 4 ମାସ ହିସାବ କରିବା, କାରଣ ନା ପିଏମ୍ କିଷାନର ପ୍ରତିଟି କିସ୍ତି ପ୍ରତି 4 ମାସରେ ଥରେ ହିଁ ମିଳିଥାଏ, ତାହେଲେ ଆମେ ଯଦି 4 ମାସ ହିସାବ କରିବା, ତାହେଲେ ଏହା ହେଉଛି ଅକ୍ଟୋବର ମାସର 24 ତାରିଖ। ତାହେଲେ ଅକ୍ଟୋବର ମାସରେ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। ତେବେ ଅକ୍ଟୋବର ମାସରେ ଯଦି ମିଳେ, ତାହେଲେ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ବା ସମସ୍ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ହିଁ ଚାଷୀମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ସରକାର ଛାଡ଼ିଦେବେ। କିନ୍ତୁ ଅନେକ ରାଜ୍ୟରେ ଏବେ ପିଏମ୍ କିଷାନ 21ତମ କିସ୍ତି ଟଙ୍କା ମିଳିଯାଇଛି ବୋଲି ଶୁଣାଯାଉଛି, କାରଣ ନା ସରକାର କହିଥିଲେ କି ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କୁ ଆଗୁଆ ପିଏମ୍ କିଷାନ 21ତମ କିସ୍ତି ଟଙ୍କା ଦିଆଯିବ। ଯେପରିକି ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ସେଇ ଯୋଗୁଁ ହୁଏତ ସେଠି 21ତମ କିସ୍ତିର ଟଙ୍କା ମିଳିଯାଇଥାଇପାରେ। ତେବେ ଆମେ ଯଦି ଅଗଷ୍ଟ ମାସ 2 ତାରିଖରେ 20ତମ କିସ୍ତି ଟଙ୍କା ମିଳିଥିଲା, ସେଠୁ ଆମେ ଯଦି ହିସାବ କରିବା, ତାହେଲେ ଡିସେମ୍ବର ମାସରେ ମଧ୍ୟ 21ତମ କିସ୍ତି ଟଙ୍କା ମିଳିବାର ସମ୍ଭାବନାଟି ରହିଛି। ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।